କ'ଣ ହେଇଛି ଜମା ଘଟଣା?
ଆମ ସହିତ ଏଠି ବହୁତ ମିସବିହେଭ୍ ହେଉଛି।
କିଏ ମିସବିହେଭ୍ କରୁଛି?
ଏଇ ଆମ ମେସ୍ ଓନର୍।
କେଉଁ ମେସ୍ରେ ରହୁଥିଲା?
ମୋନାଲିସା ମେସ୍।
ଆଚ୍ଛା, ସେ କ'ଣ କରେ ତମ ସହିତ?
ଆମ ସହିତ ଏମିତି ମାନେ ଘରେ ମାନେ ମିଶନ୍ତି ଭଲ, ବାକି ମାନେ ଆମ ଗୁରୁଜନଙ୍କ ଭଳିଆ ହିଁ ମିଶନ୍ତି ଏତିକି। ତାପରେ ଆମେ ବି ତାଙ୍କୁ ମାନେ ଗୁରୁଜନ ଭଳିଆ ହିଁ ଆମେ ତାଙ୍କୁ ବି ମାନୁ। ତାପରେ
ଦେହରେ ହାତ
ଆମ ପାଖକୁ ଆସିକି ଆମକୁ ଛାତିରେ, କେଉଁଠି ପେଟରେ, ପେଟ ତଳକୁ ଛାତିରେ କିମ୍ବା ଛାତିରେ ଧରିବେ, ଆହୁରି ପେଟ ତଳକୁ ହାତ ଦିଅନ୍ତି। ଆମେ କ'ଣ, ଆମେ ତାଙ୍କ ଝିଅମାନଙ୍କୁ ଝିଅ ଭଳି ଆମକୁ ଦେଖୁନାହାନ୍ତି? କ'ଣ ଭାବୁଛନ୍ତି ସେ ଆମକୁ?
ଆମକୁ ମାନେ ଆମକୁ ଝିଅ ଭଳିଆ ଦେଖନ୍ତି, ଦେଖିଲା ବେଳକୁ ଆମକୁ ଏମିତି
ଏଇଠି ସେଇଠି ହାତ ମାରନ୍ତି, ଆହୁରି ଯଦି କୁଣ୍ଢାନ୍ତି, ଯଦି ଆମେ ମନା କରୁ, ନହେଲେ ଟିକେ ସାଇଡ୍ ହେଇଯାଉ, ଟାଣିକି ନେଇକି ଯାଆନ୍ତି।
ଏମିତି ସମସ୍ତ ପିଲାଙ୍କୁ?
ଆଜ୍ଞା।
ଆଜ୍ଞା, କେହି
କହିପାରିବେନି, କାହିଁକି ଡରୁଛନ୍ତି ସମସ୍ତେ।
କ'ଣ କୁହନ୍ତି, କ'ଣ କହିକି ଡରାନ୍ତି?
କିଛି କୁହନ୍ତି
କିଛି କହିବେନି ଯେ, ହେଲେ ବି କିଛି କହିପାରିବେନି କେହି, ଡର
ସମସ୍ତେ ତାଙ୍କୁ ଡରନ୍ତି।
ଯାହା ବି କହିବୁ ତା ନାଁରେ ସେ ତ ଗାଳି ଦେବେ ନା, ଆଉ ସେଇ ଡରରେ କେହି ବି କିଛି କହୁନାହାନ୍ତି।
ଆଚ୍ଛା, କେତେ ଦିନ ହେଲାଣି ଏଭଳିଆ ସେ କାଣ୍ଡ କରୁଛନ୍ତି?
ଏଇଟା ବହୁତ ଦିନ ହେଲା, ବାକି
ଆମେ ତ ଫାର୍ଷ୍ଟ ଇୟର ଏଇ ଆସିଛୁ, ବର୍ଷେ ହେଇଛି।
ଆପଣ ନୂଆ ଆସିଛି, ଆପଣଙ୍କ ସହିତ ବି ଏରକ କରୁଛନ୍ତି?
ଆଜ୍ଞା।
ନା, ଆମର ଏଥର ସେକେଣ୍ଡ ଇୟର।
ଆପଣଙ୍କ ସହିତ ତାହେଲେ ଗୋଟେ ବର୍ଷ ଆପଣ ଥିଲେ?
ଆଜ୍ଞା।
ଆପଣଙ୍କୁ ବି ଏକ ବ୍ୟବହାର କରନ୍ତି?
ଆଜ୍ଞା।
କିଏ କରନ୍ତି, ତାଙ୍କ ନାଁ କ'ଣ, କ'ଣ ଡାକନ୍ତି ଆପଣ ତାଙ୍କୁ?
ମଉସା।
ମଉସା।
ମଉସା ବୋଲି ଡାକନ୍ତି।
ଆଜ୍ଞା।